ସାଙ୍ଗମାନେ ନମସ୍କାର, ଆମର ଏଇ ନୂଆ ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ ଦେଖିପାରୁଥିବେ, ଆଜି ସୋମବାର, ମୁଁ ଅଛି ଆମ ହିନ୍ଦୋଳ ବହୁ ପୁରୁଣା ଶିବ ମନ୍ଦିର, ବାବା ସ୍ୱପ୍ନେଶ୍ୱର ମହାଦେବ ମନ୍ଦିର। ଆଉ ଏପଟେ ଦେଖିପାରୁଥିବେ ଆମର କଣ୍ଡୁ ଅଛି, ଆଉ କଣ୍ଡୁ ଆମକୁ ମନ୍ଦିରକୁ ଭୋଗ ଖାଇବା ପାଇଁ କି କହୁଛି, ଆସିବ ମନ୍ଦିରକୁ ଭୋଗ ଖାଇବା ପାଇଁ। ତ ସାଙ୍ଗମାନେ, ମିକି ତାର ମୁଣ୍ଡିଆ ମାରୁଛି। ଆଉ ତ ଆମେ ଉପର ଆଡ଼େ ଯିବୁ, ଉପର ଆଡ଼େ ଦର୍ଶନ କରିବୁ। ଆପଣ ଭିଡ଼ିଓରେ ଲାଗି ରହିଥାନ୍ତୁ। ଆଉ ଉପରେ ବହୁତ ସୁନ୍ଦର ମନ୍ଦିର ଦେଖିବେ। ଏପଟେ ଟିକେ କାମ ହେଇଯାଇଛି, ଦେଖିପାରୁଥିବେ ଟାଇଲ୍ ପଡ଼ିଯାଇଛି, ଆଉ ଏପଟେ ଟିକେ ଷ୍ଟିଲ୍ କାମ ହେଇଯାଇଛି। ତ ବର୍ତ୍ତମାନ ଅଙ୍କିତାର ଟିକେ ଦର୍ଶନ କରିଦେବ, ବୃଷଭ ପାଖରେ ମୁଣ୍ଡିଆ ମାରିଦେଇକି ଆସିବ। ଯାଅ ଅଙ୍କି, ଦର୍ଶନ କରିଦିଅ ଟିକେ, ବୃଷଭ ପାଖରେ ମୁଣ୍ଡିଆ ଟିକେ ମାରିଦିଅ। ତ ଅଙ୍କିତାର ମୁଣ୍ଡିଆ ମାରୁଛି। ଆଉ ଏ ସାଇଡ଼୍ରେ ଭିଉଟା ଟିକେ ବହୁତ ସୁନ୍ଦର ଲାଗୁଛି। ତ ବର୍ତ୍ତମାନ ଆମେ ଉପର ଆଡ଼େ ଯିବୁ। ଆଉ ଉପରେ ଦେଖିପାରୁଥିବେ ଏବେ ବହୁତ ଗୁଡ଼ାଏ କାମ, ଆଉ ମନ୍ଦିରକୁ ବହୁତ ସାରା ଲୋକ ବି ଆସୁଛନ୍ତି। ଆଉ ଦେଖିପାରୁଥିବେ ବର୍ତ୍ତମାନ ମୁଁ ଉପର ଆଡ଼େ ଯାଉଛି। ଆଉ ଉପର ଭିଉଟା ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଆଉ ବହୁ ପୁରୁଣା ଶିବ ମନ୍ଦିର ହେଉଛି ବାବା ସ୍ୱପ୍ନେଶ୍ୱର ପୀଠ। ଆଉ ମୁଁ ଉପରେ ଚଢ଼ିକି ବର୍ତ୍ତମାନ ଦୀପ ଲଗାଉଛି। ତ ମିକି ମୋ ପାଖରେ ଅଛି। ତ ଏପଟେ ବି ଭକ୍ତମାନେ ସବୁ ଆସିଛନ୍ତି ଆଉ ଦର୍ଶନ କରିବା ପାଇଁ। ତ ଆମ ଭିଡ଼ିଓଟି କେମିତି କ'ଣ ଲାଗୁଛି ନିହାତି କମେଣ୍ଟ ଫମେଣ୍ଟ କରି କହିବେ। ଆଉ ଆମ ଶିବ ମନ୍ଦିର ଦର୍ଶନ କରି ଆସିବେ, କେବେ ଯଦି ଆସିବେ ହିନ୍ଦୋଳର ବାବା ସ୍ୱପ୍ନେଶ୍ୱର ପୀଠ ଦର୍ଶନ କରି ଆସିବେ। ତ ବର୍ତ୍ତମାନ ମୁଁ ଦୀପ ଲଗେଇକିରି ଆଉ ଭିତରେ ଆଡ଼େ ଯିବି, ଭିତରେ ଠାକୁରଙ୍କୁ ଦେଖିବା ଆଉ ଦର୍ଶନ ବି କରିବା। ତ ଚାଲନ୍ତୁ ଭିତରେ ଆଡ଼େ ଯିବା। ଭିତରେ ଦେଖୁଥିବେ ଆମର ବହୁ ପୁରୁଣା ଏ ରାଜୁଡ଼ା ଅମଳର ମନ୍ଦିର, ରାଜାଙ୍କ ଅମଳର ମନ୍ଦିର। ଆଉ ଦେଖିପାରୁଥିବେ ଆମର ବାବା ସ୍ୱପ୍ନେଶ୍ୱର ମହାଦେବ ଅଛନ୍ତି, ଆଉ ବହୁତ ସାରା ଭକ୍ତ ବି ଅଛନ୍ତି। ତ ପ୍ରଭୁଙ୍କ ଦର୍ଶନ କରିବା ପାଇଁ କି ମିକି ତାର ଭୋଗ ନେଇକି ଦେବାକୁ ଯାଇଛି ପୂଜା କରିବା ପାଇଁ। ଏପଟେ ଆମର ନନା ପାଦୁକ ଦେଉଛନ୍ତି। ସମସ୍ତଙ୍କୁ ପାଦୁକ ଦେଇ ସାରିଲା ପରେ ଆମ ଦର୍ଶନ କରିବେ। ଦେଖିପାରୁଥିବେ ବହୁତ ସାରା ଭକ୍ତ ବି ଅଛନ୍ତି।
ଭୋଗଟା ଦେଇଦିଅ।
ମିକି ହାତରୁ ଏପଟେ ଭୋଗ ଦେଲେ, ମିକି ମୋ ପାଖକୁ ପଳେଇ ଆସିଲା ଆଉ ମୋ ପାଖେ ଠିଆ ହେଲା। ଆଉ ଏପଟେ ଅଙ୍କି ବି ଠିଆ ହେଇଛି ସାଇଡ଼୍ରେ। ତ ନନା ବର୍ତ୍ତମାନ ମନ୍ଦିର ଭିତରକୁ ଗଲେ, ଆମର ଭୋଗ କରିଦେଇକି ଆସିବେ। ତ ଦେଖନ୍ତୁ ଆମର ପ୍ରଭୁ ବାବା ସ୍ୱପ୍ନେଶ୍ୱର ମହାଦେବଙ୍କର। ଆଉ ଆପଣମାନେ କମେଣ୍ଟ କରି ଜଣାନ୍ତୁ କେମିତି କ'ଣ ଭିଡ଼ିଓଟି ଲାଗୁଛି କ'ଣ ନାହିଁ। ଆମ ଭିଡ଼ିଓଟି ଯଦି ଭଲ ଲାଗିଥିବ ନିହାତି ଲାଇକ୍ କରିବେ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ହର ହର ମହାଦେବ।
ଏପଟେ ଏପଟେ।
ତ ସାଙ୍ଗମାନେ, ଆମର ଏମିତି କିଛି ଛୋଟ ଭିଡ଼ିଓଟି ଥିଲା। ମୁଁ ଆଶା କରେ ଆପଣଙ୍କ ଭିଡ଼ିଓଟି ନିହାତି ଭଲ ଲାଗିବ। ଆଉ ଚ୍ୟାନେଲ ଟିକେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ହର।